ରିଙ୍କୁ ସିଂଙ୍କ ସହ କଥା ହେଲେ ବିରାଟ, ତୁମେ ଥିଲେ ବିଶ୍ୱକପ୍ ଆମେ ଜିତିଥାନ୍ତୁ। ଆଉ ଏପଟେ ରିଙ୍କୁ ଉତ୍ତର ଦେଲେ, ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଭାରତର ଉତ୍କଣ୍ଠାପୂର୍ଣ୍ଣ ବିଜୟ ପରେ, ପ୍ରଥମ ଟି20 ମ୍ୟାଚ୍ ଜିତିବା ପରେ, ତାହା ପୁଣି ଯିଏ ବିଶ୍ୱକପ୍ରେ ହରାଇଥିଲା, ହଁ, ସେହି ଅଷ୍ଟ୍ରେଲିଆକୁ ପ୍ରଥମ ଟି20ରେ ଧୂଳି ଚଟାଇବା ପରେ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ପରେ, ଇଂଲିଶଙ୍କ ଶତକ ବ୍ୟର୍ଥ ଯିବା ପରେ, ଆଉ ରିଙ୍କୁଙ୍କ ଛକା ମାରି ମ୍ୟାଚ୍ ଜିତାଇବା ପରେ ବିରାଟ କୁଆଡ଼େ ରିଙ୍କୁଙ୍କୁ ଭିଡ଼ିଓ କଲ୍ କରି କଥା ହୋଇଥିଲେ ଆଉ କହିଥିଲେ, ତୁମେ ଥିଲେ ରିଙ୍କୁ, ବିଶ୍ୱକପ୍ ଆମର ନିଶ୍ଚିନ୍ତ ହୋଇଥାନ୍ତା। ଆଉ ରିଙ୍କୁ ଉତ୍ତର ଦେଇ କହିଲେ, ଧନ୍ୟବାଦ ଭାଇ। ଏମିତି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କୁହାଯାଉଛି ଏହା ଏଡିଟ୍ ଫଟୋ, କିନ୍ତୁ ସତରେ କ'ଣ ରିଙ୍କୁ ଥିଲେ ବିଶ୍ୱକପ୍ ଭାରତ ଜିତିଥାନ୍ତା? ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। କାରଣ କାଲି ଯିଏ ରିଙ୍କୁଙ୍କ ବ୍ୟାଟିଂ ଦେଖିଛି, କାଲି ଯିଏ ରିଙ୍କୁଙ୍କ ଛକା ଦେଖିଛି, କାଲି ଯିଏ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଛି, ସିଏ କହୁଛି ସତରେ ରିଙ୍କୁ ଥିଲେ ବୋଧହୁଏ ଇଣ୍ଡିଆ ବିଶ୍ୱକପ୍ ଜିତି ପାରିଥାନ୍ତା। ଆଉ କେହି କେହି ତ କହୁଛନ୍ତି ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ, ଅର୍ଥାତ୍ ଇଣ୍ଡିଆ ବିଶ୍ୱକପ୍ ହାରିଲା ତାହା ପୂର୍ବରୁ ହିଁ ଲେଖାଥିଲା, ଇଣ୍ଡିଆ ବିଶ୍ୱକପ୍ ଆଣିପାରିଲା ନାହିଁ ତାହା ପୂର୍ବରୁ ହିଁ ଲେଖାଥିଲା, ଇଣ୍ଡିଆ କ୍ରମାଗତ ଭାବରେ 10ଟି ମ୍ୟାଚ୍ ଜିତିଲା ତାହା ପୂର୍ବରୁ ହିଁ ଲେଖାଥିଲା, ଆଉ ଶେଷରେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ହାରିବ ବୋଲି ପୂର୍ବରୁ ଲେଖାଥିଲା, ଯାହା ସମସ୍ତେ କୁହନ୍ତି ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ତେବେ ଏସବୁ ଭିତରେ କିନ୍ତୁ ଆପଣମାନେ କୁହନ୍ତୁ, ସତରେ କ'ଣ ରିଙ୍କୁ ସିଂଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲେ ବିଶ୍ୱକପ୍ କ'ଣ ରିଙ୍କୁ ସିଂ ଖେଳିଥିଲେ ବିଶ୍ୱକପ୍ ଭାରତ ଜିତି ପାରିଥାନ୍ତା? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।